ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ବନେଇବା ବାଇଗଣ, ପୋଟଳ, ଭେଣ୍ଡିର ଗୋଟା ଭଜା। ଆକୁ ଆପଣ ପଖାଳରେ କିମ୍ବା ଗରମ ଭାତରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଫାର୍ଷ୍ଟ ଆମେ ଏମିତି ବି ପୋଟଳ ଏମିତି ଛଡ଼େଇ ନେବା ତା ଉପରୁ ଆଉ ଦୁଇ ସାଇଡ଼୍ ପଟ କାଟିଦେବା। ତାପରେ ଆମେ ତାକୁ ଏମିତି ମଝିରୁ ମଧ୍ୟ ଖଣ୍ଡ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେପରି ଭାବରେ କରିବେ। ତାପରେ ଆମେ ବାଇଗଣକୁ ମଧ୍ୟ ସେମିତି କାଟି ନେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ବାଇଗଣକୁ ମଧ୍ୟ ସେମିତି 4 ପିସ୍ କରିକି କାଟି ନେବା ମଝିରୁ। ତ ଆପଣ ପୁରା ତାକୁ ଖଣ୍ଡ କରିବେନି, ଏମିତି କାଟିବେ। ଆଣ୍ଡ ତା ମଝିରେ ଆମେ ବେସରକୁ ଦେବା। ମୁଁ ଏଇଠି ଆଗରୁ ବେସରକୁ ବାଟିକିନା କଷିକି ନେଇଯାଇଛି। ତାପରେ ଆପଣ ଭେଣ୍ଡିକୁ ମଧ୍ୟ ସେପରି ଭାବରେ ହିଁ ମଝିରୁ କାଟି ନେବେ। ମୁଁ ଏଇଠି ମସଲା ପାଇଁ ୟୁଜ୍ କରିଛି ସୋରିଷ ଆଉ କିଛି ରସୁଣ ଆଉ ପିଆଜ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ ଆଣ୍ଡ ତା ଦେହରେ ଟିକେ ତେଲ ଦେଇକିନା କଢ଼େଇରେ ଟିକେ କଷି ନେବେ। ତାପରେ ଏମିତି ମସଲା କରିକି ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ତା ମଝିରେ ଏବେ ମସଲା ଆଡ଼୍ କରିଦେଉଛି ପୋଟଳ ଦେହରେ। ଛୁରୀ ସାହାଯ୍ୟରେ ଏମିତି ଦେବେ, ଦେବା ପାଇଁ ବହୁତ ସହଜ ହେବ। ତାପରେ ବାଇଗଣ ମଧ୍ୟରେ ଆମେ ସେମିତି ମଧ୍ୟ ମସଲାକୁ ଆଡ଼୍ କରିଦେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଥିରେ ସୋରିଷ ତେଲ ମୁଁ ଏଇଠି ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଇଦେବା, ଟିକେ ଅଧିକା ତେଲ ଦେବେ। ତାପରେ ଭଲସେ ତାତିଗଲା ପରେ ଆପଣ ସେଥିରେ ବାଇଗଣକୁ ଆଡ଼୍ କରିବେ, ନହେଲେ ବାଇଗଣ କଇଁଚିଆ ହେଇଯିବାପାରେ। ଆଣ୍ଡ ତାପରେ ଆଉ ଯେତିକି ସବୁ ରଖିଥିଲେ ସବୁ ମଧ୍ୟ ଆଡ଼୍ କରିଦେବା। ପୋଟଳ, ବାଇଗଣ ଆଉ ଭେଣ୍ଡି ଏସବୁକୁ ଦେଇକିନା ତା ଉପରେ ମଧ୍ୟ ଆଉ ଟିକେ ତେଲ ଦେଇଦେବେ। ସୋରିଷ ତେଲଟା ଦେଲେ ତା'ର ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ ରିଫାଇନ୍ ତେଲ ଅପେକ୍ଷା। ଆଣ୍ଡ ଆପଣ ତାକୁ ଏମିତି ଘୋଡ଼େଇ ଘୋଡ଼େଇକିନା ହିଁ କରିବେ, ଯାହାଫଳରେ ପରିବା ଗୁଡ଼ିକ ଆରାମସେ ସିଝିଯିବ ଆଉ ଭାଜି ବି ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ବାଇଗଣ ମୋର ପ୍ରାୟ ହେଇ ଆସିଲାଣି, ପୋଟଳ ମଧ୍ୟ ହେଇ ଆସିଲାଣି। ତ ମୁଁ ତାକୁ ଏମିତି ପ୍ରାୟ ଘୋଡ଼େଇ ଘୋଡ଼େଇ ପ୍ରାୟ 15 ମିନିଟ୍ ଖଣ୍ଡେ ଲାଗିବ ଆପଣଙ୍କୁ ଏହିପରି କରିବା ପାଇଁ। ତ ମୋର ଏଇଠି ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।